ଗ୍ରାଣ୍ଡ ଏଣ୍ଟ୍ରିଟା ତମେ ସିନା ଆସିକି ସୁଟ୍ କରିବା କଥା, ତମେ ଜାଣିଲ ପଇସା ଚିହ୍ନିବ ଆଉ।
ସବୁ ମୁଠେଇକି ରଖିଦବ।
ହଁ,
ଅମିଷା, ତୁ ଏତେ ପଇସା ମତେ
ଏ ବୋଉ, ଏ ବୋଉ, ଏ ବୋଉ।
ଧରିଛି ସବୁ।
ହଁ, ସବୁ ଧରିଛି ଟି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆମେ ତ ଯେମିତି ଆସିକିରି ଗାଁରେ ଭଲରେ ଭଲରେ ପହଞ୍ଚିଗଲୁ। ଆଉ କାଲି ଯାଇଥିଲୁ ଭୁବନେଶ୍ୱର, ଆମର ଯେଉଁ ପ୍ରୋଗ୍ରାମ୍ ଥିଲା ସେଠି ତ ମାନେ କରିକିରି ପ୍ରୋଗ୍ରାମ୍ ଆସିଲୁ, ବହୁତ ହି ଭଲ ଲାଗିଲା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ଏଠି ସାର୍ ଆମର ବସିକିରି ଏବେ କାମ କରୁଛନ୍ତି, ସକାଳୁ ଭିଡ଼ିଓ ଏଡ଼ିଟିଂକୁ ଚଲେଇଛନ୍ତି, ଏଯାଏ ତାଙ୍କୁ ଫୁର୍ସତ ନାହିଁ। ତ ଏବେ ମୁଁ ଯାଉଛି ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି। ମୋ ଗୁଡ଼ିଆ ଖେଳ ଖେଳୁଛି, ମୋ ଗୁଡ଼ିଆକୁ ଗାଁରେ ଗରମ ଲାଗୁଛି, ଜମା ଛୋଉନି। ଆଲୋ ମୋ ଗୁଡ଼ିଆ କୋଉଠିକି ଆଇଛି? ମୋ ଗୁଡ଼ିଆ କୋଉଠିକି ଆଇଛି? ଆଲୋ ମୋ ଅମିଛା ପାଗେଲି କୋଉଠିକି ଆଇଛି ବା? ଅମିଛା, ଅମିଛା ପାଗେଲି କୁଆଡ଼େ ଆଇଛି କି? ଏଠି ଗୁଡ଼ିଆ ଖେଳୁଛି। ଆଉ ଗୁଡ଼ିଆ ପାଖରେ ଗୋଟେ କୁଲର ପୁରା ଫିକ୍ସ ହେଇକି ଲାଗିଛି, ସେଠି ତାଙ୍କ ପାଖରେ ଷ୍ଟାଣ୍ଡ ଫ୍ୟାନ୍। ଆଉ ବୋଉଙ୍କ ଅବସ୍ଥା ବି କିଛି ଭଲ ନାହିଁ ଗରମରେ।
ଷ୍ଟାଣ୍ଡ ଅବସ୍ଥା ଭଲ ନାହିଁ,
ବୋଉ କଣ କେତେ ଜୋର ଥଣ୍ଡା ଲାଗୁଛି ତମକୁ?
ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ଦିନେ ପ୍ରବଳ ଥଣ୍ଡା, ପ୍ରବଳ ଗରମ ଦିନେ ପ୍ରବଳ ଗରମ।
ନା ଏବେ କେତେ ଥଣ୍ଡା ଲାଗୁଛି ତମେ କୁହ।
ଆଉ କଣ ପ୍ରବଳ ଥଣ୍ଡା ପରା, ମୁଁ କହୁଛି ବରଫ ପାଣି ଯାଉଛି ମୋ ଦେହ।
ତ ଆପଣମାନେ ତ ଶୁଣିଲେ ବୋଉଙ୍କ ଦେହଟା ବରଫ ହେଇଯାଉଛି।
ହଁ, ମୋ ଦେହ ପୁରା ବରଫ ହେଇଯାଏ, ମୋ ଦେହ ପୁରା ସିଝିକିରି ପୁରା ଫଳି ଯାଉଛି।
ଆଉ ଅମିଷା, ତୋ ଦେହଟା କଣ ହଉଛି? ତୋର ହାଫ ବରଫ ହଉଛି, ହାଫ ଗରମ ହଉଛି, ଏୟା ହଉଛି, ଏୟା ହଉଛି ଟି, ଏୟା ହଉଛି ଦନରେ, ଏୟା ହଉଛି। କହିଦେବୁ ଟିକେ କଣ ଟିକେ। ତ ଏମିତି ତ ସବୁ ଚାଲିଛି। କେତେ ଗରମ ହଉଛି ଏଠି, ମାନେ କୁହନି, ଜୀବନ ଛାଡ଼ି ଯାଉଛି ଯେମିତି। ତ ସବୁ ପରେ ବି ଚାଲିଛି ଯାହା ଯେମିତି। ତ ଦେଖିବା ଆଉ ଆଗକୁ ସବୁ କ'ଣ କ'ଣ ହଉଛି।
ତ ଏବେ ମୁଁ ଯାଉଛି ମାର୍କେଟ, ଆଉ କାରଣ ଲୁଇଙ୍କ ଘରୁ ଆଜି ଆସିବେ। କିଏ ଆସିବେ ଆପଣମାନେ ତ ମାନେ ଜାଣିବେ, ଆଉ ଆପଣମାନଙ୍କର ସବୁ ଡାଉଟ୍ ଯେଉଁ ଥିଲା ଆଗରୁ ସବୁ କ୍ଲିଅର ହେଇଯିବ। ବହୁତ ଜଣ ବହୁତ ପ୍ରକାର କୋଶ୍ଚିନ୍ କରିଥିଲେ, ତ ଫାଇନାଲି ଆପଣମାନଙ୍କ ଡାଉଟ୍ ଆଜି କ୍ଲିଅର ହେବ। ତ ଚାଲନ୍ତୁ ଯିବା, ସେମାନେ ଆସିବା ପୂର୍ବରୁ ମୁଁ ଯିବି କିଛି କିଣାକିଣି କରିବି ଜିନିଷ। ତ କିଣାକିଣି କରିକିରି ଆଣିକିରି ଆସିବା, କାରଣ ବନ୍ଧୁ ଚର୍ଚ୍ଚା ତ କରିବାକୁ ପଡ଼ିବ। ତ ଯେହେତୁ ବନ୍ଧୁ ଆସିବେ, ତ ବନ୍ଧୁ ଚର୍ଚ୍ଚାରେ କ'ଣ ସବୁ ଆଣିବାକୁ ପଡ଼େ ଆପଣମାନେ ତ ଜାଣିଥିବେ। ତ ସେଇଆ ସବୁ ଯିବା ନେଇକି ଆସିବା। ଏଠି ଗୁଡ଼ିଆର ତା ମାର ଅପେକ୍ଷା କରିଛନ୍ତି ଆଉ କେତେବେଳେ ଆସିବେ ଆଉ। ଆଜି ଗୁଡ଼ିଆକୁ ଦେଖିବେ ପ୍ରଥମ ଥର ଆଉ ନୁହଁ ତମ ଘର ଲୋକ। ହଉ ହଉ,
ଗୁଡ଼ିଆ ବି ତ କ'ଣ ଜାଣୁଥିବ, କିନ୍ତୁ ସବୁଠୁ ଏକ୍ସାଇଟେଡ୍ ମୁଁ ଅଛି, କାରଣ ଯିଏ ସବୁ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ପୁଣି ଦେଖିବେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଗୋଟେ ଖୁସି। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ସେମାନେ ଦେଖିବେ, ଆଉ ସେମାନେ ଆମ ଘରକୁ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଚାଲନ୍ତୁ ଯିବା, ମୋର ବ୍ୟାଗ୍ ଟଙ୍ଗା ହେଇଗଲା, ଯିବା ଜିନିଷପତ୍ର ନେଇକି ଆସିବା ମାର୍କେଟରୁ। ବଜାର ବଜାର, ଆମ ବଜାର, ଅସ୍ତରଙ୍ଗ ବଜାର। ଆମ ପୁତ୍ରର ଆମର ଯାଉଛୁ, ଆଉ ଆମ ପୁତ୍ର ଆମରି କଲେଜରେ, ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଇ କଲେଜରେ ପାଠ ପଢ଼ୁଛନ୍ତି, ଛୁଟିରେ ଆଇଛନ୍ତି। ଆଉ ଗେଡ଼ି ବଡ଼ ଟୋକା ହେଇଛି, ମୁଁ କହିଲି ତୁ ଚଲା, ନହେଲେ ଗାଡ଼ି ଆଗ ଚକା ଉଠିଯିବ, କାରଣ ତା ପାଇଁ ବୁଲେଟ୍ ଦରକାର। ମୋ ଠାରୁ ଡେଙ୍ଗା ସିଏ, ମାନେ ଭାବି ପାରୁଥିବେ, ମୋ ଠାରୁ ଡେଙ୍ଗା ପୁଣି ମୋଟା, ଗୋଟେ ହେଭି ଟୋକା। ବୟସ କିନ୍ତୁ କେତେ କହିଲେ? ତା ଜନ୍ମ ହବା ମୁଁ ଦେଖିଛି ନଙ୍ଗଳା ହେଇକି ବୁଲୁଥିଲା ମାଗେ। ଏ ଚାଲ କୋଉଠୁ ଟିକେ ମିଠା ଫିଠା ନୂଆ ଗୋଟେ ଷ୍ଟାଣ୍ଡରୁ ଆଣିବା।
ହଁ, ଆଣିବା।
ଏଁ
ହଁ, ଏଇଠି ଆମର ବସୁ ପାଖକୁ ନେଇ।
ହଁ ଚାଲ, ଯୋଉଠି ଭଲ ହବ ସେଠି ଯିବା। ଏବେ ଟିକେ ଏଠୁ ମିଠା ନେଉଛି, ପୋଡ଼ ଟିକେ ନେଇଗଲି, ପୁରା ମସ୍ତ ପୋଡ଼ ଗୋଟେ ବାହାରିଛି, ପୁରା ଗୋଟେ ଚପା ପୋଡ଼। ହଁ, ଆଉ ଟିକେ ଛଣା ଛଣି ନେଇଯିବା। ଏ ସିଙ୍ଗଡ଼ା ସେ 10ଟା ଖଣ୍ଡେ ଦେଇଦେବୁ। ସିଙ୍ଗଡ଼ା 10ଟା। ବରା ଗରମ ଅଛି, ଗରମ ବରା ବାହାରିଲେ ତ 10ଟା ଦେଇଦେବେ। ତ ଏଠୁ ଏବେ କଦଳୀ ନେଇଗଲୁ, ପାଟ ପୁରା କଦଳୀ। ଆଉ ଆମେ ପୁତୁରାର ମୋର ଥଣ୍ଡା ଦେଲେ, ଲାଜ ମାଡୁଛି କିରେ? ଏ ଦେଖନ୍ତୁ କେଡ଼େ ବଡ଼ ଟୋକା ଦେଖିଲେ, ପୁରା ହାତୀ ଭଳିଆ ହେଇଛି, ପୁରା ବିରାଟ ଟୋକା। ତଳଠୁ ଦେଖନ୍ତୁ ପୁରା 7 ଫୁଟ ଖଣ୍ଡେ ହବ ନୁହଁ? ମୋ ହାଇଟ୍ ଦେଖନ୍ତୁ, ଦେଖନ୍ତୁ ମୋଠୁ ଦେଖିଲେ।
ମୋ କାନ୍ଧ ମୋ ଠାରୁ ଡେଙ୍ଗା, ମାନେ କ'ଣ କହିବି। ତ ଚାଲନ୍ତୁ ଯିବା, ଆଉ କେତେ ଟଙ୍କା ହେଲା ଦେଇ ଦେଇକିରି ତାପରେ ବାହାରିବା, ସିଧା ଘରକୁ ଯିବା। ଖାଲି ଆଇସ୍କ୍ରିମ୍ଟା ଏଠି ମିଳିଲାନି, ଆଇସ୍କ୍ରିମ୍ଟା ଆଗରୁ ନେଇକି ଯିବା। ଆଉ ଏବେ ଆସିକି ପହଞ୍ଚିଲି, ଆଉ ଘର ମାନକେ ତାଙ୍କ ଜିନିଷ ଦିଆ ହେଇଗଲା। ଯାଅ ପରସା ପରସି କର, ରେଡ଼ି କର। କେତେବେଳେ ଆସିବେ?
ଆଉ ଟିକେ ପରେ ଆସିବେ। ଆଉ
ଅନ୍ଧାରିଆ ହେଲେ ଆସିବେ,
କାମ ଫାମ ସାରିକି ପାଖରେ ତ, ଦୂର ହେଇଗଲେ।
କାମ ଫାମ ସାରିକି ଆସିବେ। ହଁ, କିନ୍ତୁ ଯିବା ଦେଖିବା ଘରେ ଆମର ଗୁଡ଼ିଆ କ'ଣ କରୁଛି।
କାହ୍ନୁ ଭାଇ, କାହ୍ନୁ ଭାଇ,
ଗୁଡ଼ିଆ ଖେଲୁଛି ଲୋ ମୋ ଧନ, ଅନେଇଛି ତାକୁ, ଅନେଇ। ଓଇ
ଦେଖିଲି ଡାକୁଛି କାହ୍ନା ଭାଇ, କାହ୍ନା ଭାଇ।
ଦେଖିଲୁ କେଡ଼େ ବଡ଼ ମଣିଷ, ଦେଖିଲୁ କେଡ଼େ ବଡ଼ ମଣିଷ, ଦେଖିଲୁ।
ଦେଖିଲୁ କେତେ ଝୁଅ ଆଖି ପାଉନି,
ତାକୁ ଅନେଇ ପାରୁନି ସେ।
ତାକୁ ଅନେଇ ପାରୁନି।
ଦେଖିଲୁ କେଡ଼େ ବଡ଼ ଟୋକା।
ଦେଖିଲୁ କାହ୍ନା ଭାଇ, କାହ୍ନା ଭାଇ।
ଯିବା ଆମ ଘରକୁ ବୁଲିବାକୁ।
ଅନେଇଛି ତାକୁ।
ଯିବା ବୁଲିବାକୁ।
ଗ୍ରାଣ୍ଡ ଏଣ୍ଟ୍ରିଟା ତମେ ସିନା ଆସିକି ସୁଟ୍ କରିବା କଥା, ତମେ ଜାଣିଲ।
ଏବେ ଫାଇନାଲି ଆସିଗଲେ ମୋ ମମି, ବଡ଼ ବୋଉ, ପିଙ୍କି ବୋଉ ଆଉ ଆମ ମଉଜି ସମସ୍ତେ ପଳେଇ ଆସିଛନ୍ତି।
ରୁଦ୍ର ଆସିନି? ଆଉ
ରୁଦ୍ର ସୋନୁ ଆସିଛନ୍ତି ଟି? ଆସିଛନ୍ତି। ଇଲୋ ବୋପା, ଓମିଛା, ଇଏ ବଡ଼ ଆଈ।
ଆ ବୋଉ ମିଚା, ମୋ ମିଚାଲ ନୂଆ ଲୋକ, ମାମୁଁ ଘର ଲୋକ ଆଇଛି।
ଏଇଠି
ଏ ଭୋଲୁ, ଏ ଭୋଲୁ।
ଓମିଛା, କିରେ କାହା ପାଖକୁ ଯାଇଛୁ? ଇରେ ଇରେ ଇରେ।
ଇଲୋ ବୋପା, ଇଲୋ ବୋପା, କଣ ହେଲା?
ଏବେ ସବୁ ମମି ହେରିକାଙ୍କ ପାଇଁ ଟିଫିନ୍ ସଜଡ଼ା ହେଉଛି। ବରା, ସିଙ୍ଗଡ଼ା, ଆଳୁଚପ, ରସଗୋଲା, ଛେନାପୋଡ଼, ସେଓ ବି ଆସିଛି।
ଆଉ ଲୁଇର ମମି, ବୋଉର ସମୁଦୁଣୀ,
ମୋ ସମୁଦୁଣୀ ଆଜି ଆଇଛି, ମାନେ 2 ବର୍ଷ ପରେ ବୋଧେ ଆଇଛନ୍ତି।
ବୋଉର ସମୁଦୁଣୀ ପ୍ରଥମ ଥର ପାଇଁ। ହଁ,
ଆଉ ଟିକେ ଆଗୁଆ ଆସିଥାନ୍ତେ ଓମିଶା ହେଲା ବେଳେ, ଆଉ ଓମିଶା ତ ଯାଇ ବମ୍ବେରେ ହେଲା, ସେ ତ ଆଉ ଜାଣିପାରିଲେନି। ଆଉ ସେ ତ କେତେ ଥର ଆସି କେତେ ଥର ଯାଆନ୍ତାନି।
ସେ ଏଇଠି ହେଇଥିଲେ ତ ସମସ୍ତେ ଆସିକି ତ କଥା ହେଇଥାନ୍ତା, କେତେ ଥର ଆସିକି କେତେ ଟଙ୍କା ଯାଇଥାନ୍ତେ, ସେ କଥା କାହିଁ ପଡ଼ିଛି। ଏ ଅମିଷାକୁ ଦେଖିବାକୁ ଆଇଲେ, ଆଉ ତାଙ୍କ ପାଇଁ ଦେ ଭଲ କରି ଭଲ କରି ତ ସମୁଦୁଣୀ ଆଇଛନ୍ତି।
କଦଳୀ ଛଡେଇବା
କଦଳୀ ନତ ନତ ହେଇଗଲା।
ଖରା ହଉଛି ଏଠି, କିଛି ରହୁନି ଖରା ହେଲେ।
ଖରା ଦିନ ମୁଁ ଆଣିକିରି ଆଇଲା ବେଳେ ପୁରା ପାଟ ପୁରା ନଥିଲା ବଜାରରେ, କଦଳୀ ବି କେହି ରଖୁନାହାନ୍ତି ଦୋକାନରେ, ମାନେ ଖରାରେ ମାନେ ଏମିତି ହେଇଯାଉଛି।
ରୋଷେଇ ହବ, ଖାଇକିରି 12ଟା ରାତିକି ଯିବ। ଶୀତରେ ମାନେ କହୁଛନ୍ତି ନାଇଁ, ଶୀତରେ ପୁଣି କହୁଛନ୍ତି
ଏତେ ଦିନ ପରେ ବୋଉର ସମୁଦୁଣୀ ଆଇଛନ୍ତି, ଚର୍ଚା ଟିକେ ହବ ନା ନାଇଁ?
ସମୁଦ୍ର ଆଇଛନ୍ତି, ଆଉ ବୋହୁ ଆଗରୁ ଖାଇ ସାରନ୍ତାଣି, ତମେ ତ ଜମା ଆଇଲନି, ଖାଇନ।
ହଁ,
ଆଜି ଆସିଛ ମାନେ ଖାଇକିରି ଯିବ।
ଏଠି ସମସ୍ତେ ବସି ଏବେ ଖିଆପିଆ ଚାଲିଛି। ମୁଁ ଯାଉଛି ଖାଇବି ବସିକିରି। ଦେ ଖାଇବାକୁ ଦେ। ଖାଇବା ପିଇବା ପୁରା ଜୋରସୋର ଚାଲିଛି, ସମସ୍ତେ ବସି ଏଠି ଖାଉଛନ୍ତି। ରୁଦ୍ର ଏଠି ଖାଉଛି, ସୋନୁ, ମଉଜି ସବୁ ବସିଛନ୍ତି, ବଡ଼ ବୋଉ, ମମି।
ହଁ, ସେଇଆ ତମର ନାତି, ଆଉ ତମର ନାତି ତମେ ନେଇକି ତା ପାଟିରେ ଦବ, ଆଉ ତାଙ୍କର ତ ଜ୍ୱାଇଁ, ସେ ତାଙ୍କ ପାଟିରେ ଦବାକୁ
ହଁ ଯା,
ବେଶୀ ପତଲା।
ତୁ ଖା ଭାଇ, ମତେ କଦଳୀ ଦନା, ମୁଁ ଖାଇବି
କାଇଁ କଦଳୀ ଖାଇବନି?
ନା। ଖାଇ ପିଇକିରି ପୁଣି ଗୋଟେ ଫିଷ୍ଟର ପ୍ରୋଗ୍ରାମ ଆମର ଏଇନା ହବ।
ରୁଦ୍ର ଆମର ଅଲୱେଜ ରେଡି।
ଯାହା ପାଇଁ ଇଏ କର, ରୁଦ୍ର ଆମର ରେଡି।
ରୁଦ୍ର କଣ ମଟନ ବିରିୟାନୀଟା ହବ?
ବିରି କ'ଣ ହବ କୁହ? ଆଣୁଛି ଆଣୁଛି। ତମ ଫରମାଇଶରେ କ'ଣ ହବ କୁହ, କ'ଣ ଖାଇବ କୁହ।
ତ ସାଙ୍ଗମାନେ ଏବେ ମାର୍କେଟ ଆସିଥିଲୁ, ଆଉ ସେଠୁ ନେଲୁ ଟିକେ ଚିକେନ ଚାଉମିନ ଟିକେ ନେଲୁ, ଆଉ ସବୁ ଖାଇବେ। ଆଉ ଇଏ ତ ମୋର ବଡ଼ ଶଳା, ଇଏ ଖାଇବାର ନାହିଁ ଆର, କାରଣ ସିଏ ବେଶୀ ଖାଉନି। ଆଉ ଯେଉଁ ଛୋଟିଆ ଛୋଟିଆ ଦୁଇଟା ହେଇଛନ୍ତି ସିଏ ଖାଇବେ, ତାପରେ ଲୁଇ ବୋଧେ ଟିକେ ଖାଇବେ।
ତ ଚିକେନ୍ ଚାଉମିନ୍ ପଳେଇଲା, ଆଉ ବାକି ରହିଲା ଚିକେନ୍ କଥା। ତ ଏଇଠି ଚିକେନ୍ ଅଲରେଡ଼ି ମୁଁ ଅର୍ଡ଼ର ଦେଇଦେଇଥିଲି, ସେ କାଟୁଛନ୍ତି, କାରଣ ବାହାଘରିଆ ଅର୍ଡ଼ର ବୋଧେ ଅଛି, ବଡ଼େ ଚିକେନ୍ ତାଙ୍କର ଏକାଥରେ କଟା ଚାଲିଛି। ତ ଆମର ଗୋଟେ ସ୍କିନ୍ ଲଗା ଗୋଟେ ନେଇଯିବା, ଗୋଟେ ଦେଶୀ ତ ନୁହେଁ, କଲର୍ ବାର୍ଡ଼ ନେଇଯିବା। ବାହାରେ ଗ୍ୟାସ୍ ଉଠା ଚୁଲା ରଖିକି ରୋଷେଇବାସଟା ହେବ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ପଇସା
ମୋ ଝିଅ ପଇସା ବାଲାଟା ହବ ବୋଧେ, ଆଉ ପଇସା ଚିହ୍ନିବ ଆଉ।
ସବୁ ମୁଠେଇକି ରଖିଦବ।
ହଁ।
ଅମିଷା, ତୁ ଏତେ ପଇସା ମତେ
ଏ ବୋଉ, ଏ ବୋଉ, ଏ ବୋଉ।
ଧରିଛି ସବୁ।
ହଁ, ସବୁ ଧରିଛି ଟି।
ଦଉନୁ ସେଇବା।
ଏ ଉଠେଇକି ଦେଲେ ଆଉ ରିଟର୍ନ ନାହିଁ।
ନା ନା।
ନା, ସେ ନେଇଗଲା ବୋଲି କାନ୍ଦୁଛି। ହଁ, ଧରଥା।
ଓମି, ଓମି ବା ରଖିଥା।
ଓମିର।
ହେଲା।
ନା ନା ନା, ଆମେ କାହାକୁ ଦବାନି ର, ଆମେ କାହାକୁ ଦବାନି।
ନାଇଁ, ମତେ ତ ଗୁଆ ପିନ୍ଧି ଖାଇବି।
ସେ କାନ୍ଦୁଛି ତୋ କଥା ଶୁଣିକି।
ହଁ।
ନା, ମୋ ଝିଅ କାହାକୁ ଦବନି, ରଖିଥା, ତୁ ବଡ଼ ହେଲେ ଖର୍ଚ୍ଚ କରିବୁ।
ଚାଲ, ମୁଁ ଯିବି, ତୁ ନା ତୁ ଯିବୁ? ଦଉନୁ ମତେ ତାକୁ ଦେ।
ନା, ଠିଆ ହେଇଛି, ତମେ ଯାଅ।
ଭାଇ, ଗୋଟେ ଭଲ ଦିନରେ ଆସିବ, ଆସିବ ଗୋଟେ ଭଲ ଦିନରେ ଗୋଟେ ଖାଇବ।
ଏମିତି ହଁ, ଏମିତି ଆସିବ, ଏମିତି।
ମାନେ ପୁରା କଣ୍ଟା କଣ୍ଟା ଅନ୍ଧାର ହେଲା।
ହଁ।
କେହି ଦେଖିପାରିବେନି।
ଯା ଗୁଡ଼ିଆ ପଳେଇଲେ।
ବାପାକୁ ଦବୁନୁ ଅମିଷା, ତତେ ଆଗୁଆ କହିଲି, ମତେ ଦବୁ।
ଗୁଡ଼ିଆ ନା ହେଲେ ତ କାହାକୁ ଦନା ତ ରଖିଥା ଗୁଡ଼ିଆ ଲୋ।
କଣ ଧରିଛି ସବୁ?
ହଁ।
ହେ ପ୍ରଭୁ, ଅମିଷା, ତୁ ଜାଣିନୁ ନା ଗାଁ ତଳେ ପକେଇବୁ।
ଚୋରେଇ ନେଇଗଲି ମୁଁ ଅମିଷା, ମୁଁ ଚୋରେଇ ନେଇଗଲି ତୋ ଠାରୁ, ଯା।
ଅମିଷା, ଦେଖ ତ, ପାପା ତୋ ଠାରୁ ନେଇଗଲେ।
ଯା ଅମିଷା ଲୋ, ଯା, ମୁଁ ଚୋରେଇ ନେଇଗଲି, ନେଇଗଲି ମୋ ଅମିଷା ଟାଲୁ ନେଇଗଲି। ତ ସାଙ୍ଗମାନେ, ଏବେ ଲୁଇଙ୍କ ଘରୁ ଯେଉଁ ଆସିଥିଲେ, ମମି ଏଣିକା ଆସିଥିଲେ, ତ ମମି ଏଣିକା ସବୁ ପଳେଇଲେ। ମମି, ବଡ଼ ବୋଉ ଆଉ ଯେଉଁ ଆଈ ଆସିଥିଲେ, ସେମାନେ ପଳେଇଲେ। ସେ କହିଲେ ଆମେ ଖାଇବୁନୁ। ଆଉ ଆଜି ତ ଯେମିତି ବାର ଥିଲା, ତ ଆସିଥିଲେ ଯେଉଁ ମୋ ଶଳା ଏଣିକା, ତ ସେମାନେ ଅଛନ୍ତି। ଆଜି ହେଉଛି ଚିକେନ୍ ଫିକେନ୍ ହେଉଛି, ତ ଚିକେନ୍ ଫିକେନ୍ ସମସ୍ତେ ସେମାନେ ଖାଇବେ, ଖାଇକି ଯିବେ। ତ ବାହାରେ ଆମ ଘରେ ତ ପଶେନି ଚିକେନ୍, ସେଥିପାଇଁ ଏଠି ବାହାରେ ବସୁଛି। ଏଇଠି ହେବ ଚିକେନ୍, ଏଇଥିରେ କରିବ।
अब बापा हे दिला थोड़ा।
ଚାଲନ୍ତୁ, ଚିକେନ୍ ଫିକେନ୍ ଏଠି ବାହାରେ ହେବ। ଆଉ କାହାର ମାନେ ଘରେ ଏଠି ଆମର ଚିକେନ୍ ପଶେନି। ଆମର ଯେହେତୁ ମାନେ ରୋଷେଇ ଘରେ ଦେଇ ପିଣ୍ଡି ମାନେ ସବୁ ପୂଜାପୂଜି ହୁଏ, ତ ସେଥିପାଇଁ ଚିକେନ୍ ପଶେନି ଆମ ଘରେ। ବାହାରେ ହିଁ ହେବ ଚିକେନ୍, ବାହାରେ ହିଁ କରିବା, ବାହାରେ ହିଁ ଖାଇବା। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଦେଖିବା କ'ଣ ହେଉଛି ସବୁ। ଆଉ ଏଠି ଚାଉମିନ୍ ଆସିଥିଲା, ଭୋଲୁର ଲୁଇର ବସିକି ଖାଉଛନ୍ତି। ସେପଟେ ରୁଦ୍ରର ମୌଜିର ବସିକି ଖାଉଛନ୍ତି। ଭୋଲୁ, ଭୋଲୁ, ଚାଉମିନ କେମିତି ଲାଗୁଛି? कैसा लग रहा है?
भाई बाबू बोलो, एक नंबर रेडी।
हाँ?
रेडी।
ଏଇଟା ଦେବି, ଏଇଟା ତୋ ଛୋଟ ପିଲା ଖେଳନ୍ତିନି ଏଥିରେ। नहीं, छोटा बच्चा नहीं खेलते इसमें।
बोलो, चाउमीन अच्छा लग रहा खा के। चलते।
ଏଇଟା ନାଇଁ, ଏଇଟା ବଡ଼ ହେଇଯା ନବୁ। ହଁ, ବାପା କହ ଗୋଟେ ଲୁହାର ଗୋଟେ ବନେଇକି ଆଣି ଦେଇଦବ ମୋଡ଼ିକି।
हाँ बोला, वो बहुत दाम तो बहुत बहुत कॉस्टली है। पेंसिल है बेटा, पेंसिल उसको हम लोग नहीं खरीद पाएंगे, हम लोग खाते जब बड़ा।
ବଡ଼ ହେଇଗଲେ ଗୋଟେ ମୁଁ ଦେଇଦେବି ଏଇଟା।
गोली, हाँ गोली।
ଗୋଲି। ସଇଲା ଚାଉମିନ ଖିଆ, ଅମିଷା ଶୋଇ ପଇଲାଣି। ଏଠି ଏବେ ଚିକେନ ବାପା ଆଜି କରୁଛନ୍ତି। ଏଠି ବାହାରେ ଅଛି, ପବନ ଧରୁନି। ହଁ, ହେଇଯିବ। ଅଦା ରସୁଣ ଛଡ଼େଇବା ଦେଇଥିଲା।
କରୁଛି, ଅଞ୍ଜଳି କରୁଛି।
ହଁ, ଏଠି ଭାଇ ଭଉଣୀଙ୍କର ଖିଆ ଚାଲିଛି ଚିକେନ ଚାଉମିନ ଆଉ ଇଏ ନା। ହଁ।
ଆଇଲାନି।
ଆରେ ତତେ ନିଅଟା ସାଇରେ ବାଣ୍ଟ, ତୁ ନା ଉଡ଼େଇ ଦେବୁ ସେଇଆକୁ। ଚलो मम्मी, ये देखो।
ନା, ଭଲ, ଇଏ ଭଲ ଅଛି, ଇଏ ଭଲ ଅଛି।
ସେ କ୍ୟାମେରା ଭାବୁଛି ଗୁଳି ବୋଲି। ଡିସ୍କାଉଣ୍ଟ। ଏବେ ଚିକେନଟା ଏବେ ପଡ଼ିଗଲା, ଚିକେନଟା ବାପା କଷୁଛନ୍ତି ଏଠି। ଯଦି ଟିକେ ଗୋଳିଆକୁ ସେ ଜାଗାଟା ଟିକେ ଛୋଟ ହେଇଗଲା ଆଉ।
ଚଳିବ, ଭଲ।
ହଁ, ଏଇଥିରେ କରିଦେଇଥିଲେ ହେଇଥାନ୍ତା ତ।
ପତଳାଟା।
ଇଏ ଠିକ ଅଛି, ହବ ଠିକ। ଏ ପ୍ରେସର କୁକର ଭଳିଆ ହେଲା ଆଉ।
ହଁ, ପ୍ରେସର କୁକର ଭଳିଆ ହେଲା ଆଉ।
ହଁ, ହବ ଠିକ, କିଛି ଅସୁବିଧା।
ବସିଲୁ ଆମେ ସମସ୍ତେ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଏଇଠି ପୁରା କଦଳୀପତ୍ର ବଢ଼ା ହେଇଯାଇଛି, ବଣ୍ଟା ହେଇଯାଇଛି। ଭାତଟା ଦିଅ, ଆନ ଚାମଚଟା, ଭାତ କାଢ଼ିବାକୁ ବା ଚାମଚଟା ଆଣେ।
ଏଠି ଏବେ ଆମର ଫିଷ୍ଟ ସରିଗଲା। ଆଉ
ଚିକେନଟା ଦେଖିଲୁ,
ଶ୍ରଦ୍ଧାରେ ଭିଣେଇ ସଦାମାନଙ୍କ ପାଇଁ ରୋଷେଇବାସ କରିଛନ୍ତି।
ଦେଖିଲ ଚିକେନ
ପୁରା ମସ୍ତ ହେଇଛି ଚିକେନଟା ବା, ପୁରା ୟମି ୟମି।
ନା ପୁରା ମାନେ ଝୋଳ ଝୋଳ ବି ପୁରା ଦେଖିଲୁ,
ହଁ ବା, ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି।
ଭଲ ଲାଗିବ।
ସମସ୍ତେ ପୁରା ପେଟ ଫୁଲ କରିକିରି ଖାଅ।
ସଫିସିଏଣ୍ଟ ଚିକେନ, କାରଣ ମେମ୍ବର କଟିଗଲେ।
ହଁ, ଲାଷ୍ଟ ଭାଇ କି ଆମର ଟିକେ ଦେଖି ଚାହିଁ ଦବ ଆଉ।
ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଚିକେନ ଭାତ ପୁରା ସବୁ ରେଡ଼ି। ଟେଷ୍ଟ କରିଦେବା।
କଲର ନା ବ୍ରଏଲର ବା?
କଲର ବାଡ଼େ ଏଇ ବିଦେଶୀ ଧରା ହେଇଯିବା,
ଓହୋ।
ତାଙ୍କରି ଫାର୍ମର। ଭଲ ହେଇଛି କି ନା?
ହୁଁ।
ଚିକେନ ବି ଭଲ ଚିକେନ।
ଦେଖିଲି ଦେଖିଲି ଦେଖିଲି, ଇଏ ସବୁ କିଏ ବଇଛନ୍ତି, ଇଏ ସବୁ
ଛୋଟ କୁକୁଡ଼ା କାଟି ଦିଟା।
ପେଣ୍ଠି ଦୁଇଟା କାଟି ନେଇଛି।
ଖାଉଛନ୍ତି, ଦେଖିଲୁ।
ତ ଚାଲନ୍ତୁ, ପୁରା ମଜା ଆସୁଛି ପୁରା ଖାଇବା ପାଇଁ। ବାପା ଧରିକି ଠିଆ ହେଇଛନ୍ତି ଝିଅକୁ, ଆଉ ଆମେ ଖାଇସାରିଲେ ସେଟା ଆମେ ଧରିବୁ, ବାପା ଖାଇବେ। ଆଉ ତ ସାଙ୍ଗମାନେ, ଏବେ ସମସ୍ତେ ଖାଇ ପିଇକି ଗଲେ।
ଦେଖିଲୁ।
ଲୁଇଙ୍କ ଘରୁ ଯେଉଁ ଆସିଥିଲେ, ମମି ଆସିଥିଲେ, ବଡ଼ ବୋଉ ଆସିଥିଲେ, ତାପରେ ତାଙ୍କର ଜଣେ ମାନେ ସେ ସାହିର ଆଈ ଜଣେ ଆସିଥିଲେ। ତ ସମସ୍ତେ ଖାଇକି ସମସ୍ତେ ପୁରା ବଢ଼ିଆ ସେ, ମାନେ ସେ ତ ଖାଇଲେନି ସବୁ କିଛି ଇଏ, ମାନେ ଭାତ ଫାତ କିଛି ଖାଇଲେନି, ବଟ୍ ସେ ଚର୍ଚା ହେଇକିରି ମାନେ ଏମିତି ସବୁ ଯେଉଁ ଆଣିଥିଲେ, ଯେଉଁ ସନ୍ଧ୍ୟାବେଳେ ଯେଉଁ ସବୁ ସିଙ୍ଗଡ଼ା ବରା ଏସବୁ ଯେଉଁ ଆସିଥିଲା, ପୋଡ଼ ଫୋଡ଼ ସବୁ ଆସିଥିଲା, ସବୁ ଖାଇ ପିଇକି ସେ ପଳେଇଲେ। ତାପରେ ପିଲା ବି ସବୁ ଖାଇ ପିଇକିରି ଗଲେ। ବଢ଼ିଆ ସେ ବଢ଼ିଆ ଚିକେନଟା ହେଇଥିଲା, ବାପା କରିଥିଲେ ପୁରା ମସ୍ତ କରିକି, ପୁରା କମ୍ ମସଲା ଫସଲା ଦେଇକି ପୁରା ବଢ଼ିଆ ସେ କରିଥିଲେ, ପୁରା ଟେଷ୍ଟି ହେଇଥିଲା, ବେଶୀ ଝୋଳ ନଥିଲା, ମସ୍ତ ଲାଗିଲା ପୁରା ଅରୁଆ ଭାତରେ ଖାଇବା ପାଇଁ। ଆଉ ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ ଯେ ଲୁଇଙ୍କ ଘରୁ କାହିଁକି କେହି ଆସୁନାହାନ୍ତି। ଆକ୍ଚୁଆଲି ସେମିତି କିଛି ବି ନାହିଁ, ଟାଇମ୍ ହୁଏନି। ସିଏ ବି କାଲି ଆଜି ଯେଉଁ ସନ୍ଧ୍ୟାବେଳେ ବି ଆସିଥିଲେ, ମାନେ ସେ ଏମିତି ଆସିଥିଲେ ଯେ ମାନେ ଦିନ ସାରା କାମ ଫାମ ସବୁ ସାରିକି ଆରାମସେ ଆସିଥିଲେ। ତ ଏମିତି ହେଉଛି ଜିନିଷ। ତ ଆମେ ଯିବୁ ଲୁଇଙ୍କ ଘରକୁ ବହୁତ ଶୀଘ୍ର, ତ ସେ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ପ୍ଲାନ୍ କରୁଛୁ, ତ ଆରି ଭିତରେ ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ସବୁ ଜାଣିବେ। ତାଙ୍କ ଘରକୁ ଯିବୁ, ବହୁତ ସାରା ମଜାମସ୍ତି ହେବ। ତ ସେ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।